ବୁଝିଲ ବନ୍ଧୁ, ଏ ଦେଶରେ ଆଉ ରହି ହେବନି। ମୋତେ ଭାରି ବିରକ୍ତ ଲାଗିଲାଣି। ମୁଁ ଏଥରକ ଆଉ ଗୋଟେ ଅନ୍ୟ ରାଜ୍ୟକୁ ଚାଲିଯିବି ବୋଲି ଭାବୁଛି।
କ'ଣ ହେଇଛି ବନ୍ଧୁ? କ'ଣ ପାଇଁ ଏମିତି କହୁଛ?
କ'ଣ ଆଉ କହିବି, ଏ ରାଜ୍ୟରେ ବହୁତ ଦିନ ହେଲା ବର୍ଷା ହୋଇନି। ସବୁଆଡ଼େ ଦୁର୍ଭିକ୍ଷ ପଡ଼ିଗଲାଣି। ଲୋକମାନେ ଖାଇବାକୁ ନ ପାଇ ମରିଯାଉଛନ୍ତି। ଚାରିଆଡ଼େ ଆମ ଚଢ଼େଇମାନଙ୍କୁ ଜାଲ ବିଛାଇ ଚାଲିଛି। ବରଂ ମୁଁ ଭାଗ୍ୟ ବଳରେ ଜାଲରେ ନ ପଡ଼ି ଖସି ଆସିଛି।
ବୁଝିଲେ ଯେ ବନ୍ଧୁ, କିନ୍ତୁ ତମେ ଯିବ କୁଆଡ଼େ?
ବୁଝିଲ ବନ୍ଧୁ, ଦକ୍ଷିଣ ଦିଗରେ ଗୋଟେ ବଡ଼ ପୋଖରୀଟେ ଅଛି। ସେଇ ପୋଖରୀରେ ମୋର ଗୋଟେ କଇଁଛ ବନ୍ଧୁ ଅଛି, ତାର ନାମ ମନ୍ଥରକ। ତୁମେ ମୋର ଯେମିତି ଅନ୍ତରଙ୍ଗ ବନ୍ଧୁ, ସେ ବି ସେମିତି ମୋର ଘନିଷ୍ଠ ବନ୍ଧୁ। ସେଇ ବନ୍ଧୁ କଇଁଛର ସହାୟତାରେ ମୋତେ ପେଟ ପୁରା ଭାତ ମାଂସ ମିଳିଯିବ ବୋଲି ମୁଁ ଜାଣିଛି।
ଯଦି ଏମିତି କଥା, ତାହେଲେ ମୁଁ ବି ତୁମ ସହିତ ଯିବି। ମୁଁ ମୋ ବନ୍ଧୁକୁ କେବେ ବି ଏକା ଛାଡ଼ିବିନି ତା ଦୁଃଖ ସମୟରେ।
କିନ୍ତୁ ମୁଁ ତ ଆକାଶରେ ଉଡ଼ିବା ପକ୍ଷୀ। ମୋ ସହିତ ତୁମେ ପୋଖରୀ ପାଖକୁ କିପରି ଯିବ?
କେମିତି ଯିବି କ'ଣ କହୁଛ? ମୋତେ ତୁମ ଡେଣା ଉପରେ ବସେଇ ଉଡ଼େଇକି ନେଇଯିବ।
ଲଘୁପତନ ମୂଷା ହିରଣ୍ୟକକୁ ଦେଖି ବହୁତ ଖୁସି ହେଇଗଲା ଆଉ ତାର କଥା ଶୁଣିବି। ମୂଷା ହିରଣ୍ୟକ କାଉ ଲଘୁପତନ ପିଠି ଉପରେ ବସିଗଲା। ଦୁହେଁ ଆକାଶରେ ଉଡ଼ି ଉଡ଼ି ତାଙ୍କ ଲକ୍ଷ୍ୟସ୍ଥଳକୁ ଚାଲିଗଲେ।